ଇନଷ୍ଟାଗ୍ରାମରେ ରିଲ୍ସ ଦେଖିବା ପଡ଼ିଲା ମହଙ୍ଗା, ଚାଲିଗଲା ୬.୩୭ ଲକ୍ଷ ଟଙ୍କା। ସାଇବର ଠକେଇର ଏକ ନୂଆ କେସ୍ ଆସିଛି ସାମ୍ନାକୁ। ମହିଳା ଜଣକ ମୁମ୍ବାଇର ବାସିନ୍ଦା। ସେ ଇନଷ୍ଟାଗ୍ରାମ ବ୍ୟବହାର କରୁଥିଲେ। ସେ ସମୟରେ ତାଙ୍କ ଧ୍ୟାନ ଏକ ଭିଡିଓ ଉପରକୁ ଯାଇଥିଲା। ସେହି ରିଲ୍ସରେ କୁହାଯାଇଥିଲା ଯେ କେମିତି ଜଣେ ସହଜ ଟାସ୍କ ଜରିଆରେ ରାତାରାତି ହୋଇପାରିବ ମାଲେମାଲ। ଏହାପରେ ମହିଳା ଜଣକ ସେହି ରିଲ୍ସ ଉପରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପରେ କନେକ୍ଟ ହୋଇଥିଲେ। ତାପରେ ଜଣେ ବ୍ୟକ୍ତି ସହ ତାଙ୍କର କଥାବାର୍ତ୍ତା ଆରମ୍ଭ ହୋଇଥିଲା, ଯିଏ ନିଜକୁ ଜବ୍ କୋର୍ଡିନେଟର ବୋଲି କହିଥିଲା। ଏହାପରେ ସେ ମହିଳାଙ୍କୁ ସାଧାରଣ ଟାସ୍କରୁ ଅଧିକ ଇନକମ୍ କରିବାର ପ୍ରତିଶ୍ରୁତି ଦେଇଥିଲା। ତାପରେ ମହିଳା ଜଣକ ତାଙ୍କ କଥାରେ ତିନୋଟି ଟ୍ରାଞ୍ଜାକ୍ସନରେ ତାଙ୍କ ଆକାଉଣ୍ଟକୁ ୬.୩୭ ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିଲେ। ତାପରେ ନିଜ ରିଟର୍ଣ୍ଣ ପାଇଁ ଅପେକ୍ଷା କରିଥିଲେ। ମହିଳାଙ୍କୁ ଅନେକ ଦିନ ପର୍ଯ୍ୟନ୍ତ ରିଟର୍ଣ୍ଣ ନ ମିଳିବାରୁ ସେ ଆଉ ଥରେ ତାଙ୍କ ସହ ଯୋଗାଯୋଗ କରିଥିଲେ। ତଥାପି କୌଣସି ଉତ୍ତର ମିଳିନଥିଲା। ତାପରେ ମହିଳା ଜଣକ ଜାଣିପାରିଥିଲେ ଯେ ସେ ସାଇବର ଠକେଇର ଶିକାର ହୋଇଛନ୍ତି। ତାପରେ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ।